13 ଅକ୍ଟୋବର 2023, ଆଫଗାନିସ୍ତାନର କୌଣସି ଏକ ମସଜିଦରେ ସିହା ସମ୍ପ୍ରଦାୟର ମୁସଲିମମାନେ ପ୍ରାର୍ଥନା କରିବା ପାଇଁ ଏକାଠି ହୁଅନ୍ତି। ଆଉ ଏମାନଙ୍କ ମଧ୍ୟରେ ଥିବା ଏକ ଆତ୍ମଘାତୀ ବିସ୍ଫୋରଣ କରିବା ପାଇଁ ପ୍ରସ୍ତୁତ ଥିବା ଯୁବକ ହଠାତ୍ ନିଜ ଦେହରେ ଲାଗିଥିବା ଏକ ବମ୍କୁ ଚାଲୁ କରିଦିଏ ଏବଂ ଦେଖୁ ଦେଖୁ ଏମିତି ଏକ ଧମାକା ହୁଏ, ଯେଉଁଥିରେ 100ରୁ ଉର୍ଦ୍ଧ୍ୱ ଛିନଛତ୍ର ହୋଇ ଚାଲିଯାଆନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼େ କି ଆଫଗାନିସ୍ତାନରେ ଆଇଏସ୍ଆଇଏସ୍ କେ ନାମକ ଆତଙ୍କ ଗୋଷ୍ଠୀ ଏହି ଘଟଣା ଘଟାଇଛି। ଏବେ ସମସ୍ତେ ଚିନ୍ତା କରୁଥିବେ, ଆଫଗାନିସ୍ତାନରେ 2021 ମସିହାରେ ତାଲିବାନ ନିଜ ନିୟନ୍ତ୍ରଣରେ ସରକାର ଗଠନ କରିଥିବା ବେଳେ ଯେଉଁ ତାଲିବାନ ଆତଙ୍କବାଦୀ ଗୋଷ୍ଠୀମାନଙ୍କର ମୁଖିଆ, ଯିଏ ଏମିତି ଏକ ଲଗାତାର ଆତଙ୍କବାଦୀର ସ୍ରୋତରେ ଭାସି ଆସି ଆମେରିକାକୁ ବି ଆଫଗାନିସ୍ତାନ ଭୂମି ଛାଡ଼ିବା ପାଇଁ ବାଧ୍ୟ କରିଥିଲା ଏବଂ ଆଫଗାନିସ୍ତାନକୁ ନିଜ ନିୟନ୍ତ୍ରଣକୁ ନେଇ ସରକାର ଚଳାଇବା ଆରମ୍ଭ କରିଥିଲା, ଏବେ ଏହା ପ୍ରତି ମଧ୍ୟ ଏକ ଗମ୍ଭୀର ବିପଦ ଆଉ ଏକ ଆତଙ୍କବାଦୀ ଗୋଷ୍ଠୀ ଦ୍ୱାରା ଆରମ୍ଭ ହୋଇଛି। ତାଲିବାନକୁ ଦେଖିଲେ ବର୍ତ୍ତମାନ ତାଲିବାନକୁ ଚ୍ୟାଲେଞ୍ଜ କଲା ଭଳି, ଆହ୍ୱାନ ସୃଷ୍ଟି କଲା ଭଳି ସେଇ ଆଫଗାନିସ୍ତାନରେ ଆଉ ଏକ ଆତଙ୍କୀ ଗୋଷ୍ଠୀ, ଯାହାକୁ ଆଇଏସ୍ଆଇଏସ୍ କେ ବୋଲି କୁହାଯାଉଛି, ଏହା ଜବରଦସ୍ତ ମାତ୍ରାରେ ମୁଣ୍ଡ ଟେକି ଉଠିଛି। ଆପାତତଃ ତାଲିବାନ ଆଫଗାନିସ୍ତାନକୁ ନିୟନ୍ତ୍ରଣ କଲା ପରେ ଆଫଗାନିସ୍ତାନରେ ବିସ୍ଫୋରଣ, ଗୁଳିବାରି, ଯୁଦ୍ଧ, ସଂଘର୍ଷ ଆଦି ଇତ୍ୟାଦି ଘଟିବ ନାହିଁ ବୋଲି ଯେଉଁ ଆଶା କରାଯାଉଥିଲା, ଆପାତତଃ ଏବେ ଏହାର ବିପରୀତ ରୂପକୁ ଦେଖିବାକୁ ମିଳିଛି। ପ୍ରଶ୍ନ ଉଠୁଛି, ଆଇଏସ୍ଆଇଏସ୍ କେ କିଏ? ଆଇଏସ୍ଆଇଏସ୍ ଏକଦା ଇରାକ ଏବଂ ସିରିଆରେ ମୁଣ୍ଡ ଟେକି ଉଠିଥିଲା ଏବଂ କ୍ରମାଗତ ଭାବରେ ଦୁନିଆଭର ଯେଉଁମାନେ ସାରା ବୈଶ୍ୱିକ ଆତଙ୍କବାଦୀକୁ ବିଶ୍ୱାସ କରନ୍ତି, ଏମାନଙ୍କର ପ୍ରମୁଖ ସଦସ୍ୟମାନେ ଆଇଏସ୍ଆଇଏସ୍ରେ ଯୋଗ ଦେବା ପରେ ଏହା ଏକ ବୃହତ୍ ଏବଂ ବିସ୍ତାରୀକରଣ ନୀତିକୁ ଆପଣାଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଅନେକ କିଛି ଘଟଣା ମଧ୍ୟ ଘଟାଇଥିଲା। ଦୁନିଆଭର ବିଭିନ୍ନ ଦେଶରେ ଏହାର ଶାଖା ବା ଅଂଶଗୁଡ଼ିକ କାର୍ଯ୍ୟ କରିବା ଆରମ୍ଭ କଲେ। ଆଫଗାନିସ୍ତାନରେ ମଧ୍ୟ ଏହି ଆଇଏସ୍ଆଇଏସ୍ର ଏକ ଅଂଶ ଏବେ ମୁଣ୍ଡ ଟେକି ଉଠିଛି, ଯାହାକୁ କୁହାଯାଉଛି ଆଇଏସ୍ଆଇଏସ୍ ଖୋରାସାନ। ଏମାନଙ୍କର ତାଲିବାନକୁ ଚ୍ୟାଲେଞ୍ଜ ସୃଷ୍ଟି କରିବାର ଆଉ ଏକ ପ୍ରମୁଖ କାରଣ ହେଲା କି ଦୀର୍ଘ ଦିନରୁ ଆଇଏସ୍ଆଇଏସ୍ କେ ନିଜର ଏକ ସ୍ୱାଧୀନ ଅଞ୍ଚଳକୁ ଦାବି କରୁଛି, ଯାହାକୁ କୁହାଯାଏ ଖୋରାସେନ। ଖୋରାସେନ ଅର୍ଥ ଯେଉଁଠି ସୂର୍ଯ୍ୟ ଉଦୟ ହୁଅନ୍ତି। ଖୋରାସେନ ଅଞ୍ଚଳକୁ ଯଦି ମ୍ୟାପ୍ରେ ଦେଖାଯାଏ, ତାହେଲେ ଏହା ପ୍ରାୟ ପ୍ରାୟ ଇରାନର ପୂର୍ବ, ଉଜବେକିସ୍ତାନ, ତୁର୍କମେନିସ୍ତାନ ଏବଂ ଆଫଗାନିସ୍ତାନର କିଛି ଅଞ୍ଚଳକୁ ନେଇ ଗଠିତ ହେବାର ଏକ ସ୍ୱପ୍ନ ଆଇଏସ୍ଆଇଏସ୍ ଖୋରାସେନ ଦେଖିବା ଆରମ୍ଭ କରିଛି ଏବଂ ଆଫଗାନିସ୍ତାନରେ ନିଜର ସକ୍ରିୟତାକୁ ଜାହିର କରିବା ପାଇଁ ଲଗାତାର ବିସ୍ଫୋରଣ ମଧ୍ୟ ଘଟାଇ ଚାଲିଛି। ଏଭଳି କ୍ଷେତ୍ରରେ ଏବେ ପ୍ରାୟ ଆଫଗାନିସ୍ତାନର ଦୁଇଟି ଅଞ୍ଚଳକୁ ଆଇଏସ୍ଆଇଏସ୍ କେ ମାଡ଼ି ବସିଥିବା ବେଳେ ଏଥିରେ ଆପାତତଃ ତାଲିବାନର କୌଣସି ପ୍ରଭାବ ବା ଛାପ ଦେଖିବାକୁ ମିଳୁନାହିଁ। ସମ୍ଭବତଃ ଯେତେବେଳେ ଅଗଷ୍ଟ 15 2021 ମସିହାରେ ଆମେରିକା ଆଫଗାନିସ୍ତାନକୁ ଛାଡ଼ି ଦେଇଥିଲା, ତାପରେ ପରେ ତାଲିବାନ ଆଫଗାନିସ୍ତାନକୁ ନିୟନ୍ତ୍ରଣ କରି ଏକ ସରକାର ଗଠନ କରିବା ଏବଂ ଜନସାଧାରଣଙ୍କର ଏକ ପ୍ରିୟପାତ୍ର ହେବା ସମେତ ବିଭିନ୍ନ ଦେଶ ସହ ରଣନୈତିକ ଭିତ୍ତିରେ ଆଗକୁ ବଢ଼ିବା ଏବଂ ବିଶ୍ୱରେ ଆଫଗାନିସ୍ତାନକୁ ତାଲିବାନ ସରକାରକୁ ମାନ୍ୟତା ଦେବା ପାଇଁ ଏହାର ପ୍ରଚେଷ୍ଟା ଆରମ୍ଭ ହେଲା ଏବଂ ଏହି ପ୍ରଚେଷ୍ଟା ହିଁ ତାଲିବାନକୁ ଆଫଗାନିସ୍ତାନରେ ସୀମିତ କରିଦେଲା ଏବଂ ମୋଟାମୋଟି ଭାବରେ ଏମାନଙ୍କର ସରକାର ଚଳାଇବା ପ୍ରଣାଳୀକୁ ଅନେକ ଗୁଡ଼ିଏ ଜେହାଦୀ ଗ୍ରହଣ କରୁନଥିବାରୁ ଏମାନେ ଅତି ତୀବ୍ର ଗତିରେ ଆଇଏସ୍ଆଇଏସ୍ କ୍ୟାମ୍ପରେ ଯୋଗ ଦେଇଥିବାର ଅନୁମାନ କରାଯାଉ। ତା ଛଡ଼ା ବିଶ୍ୱର ବିଭିନ୍ନ ସ୍ଥାନରେ ବୈଶ୍ୱିକ ଆତଙ୍କବାଦକୁ ବଢ଼ାଇବା ଲକ୍ଷ୍ୟରେ ଯେଉଁ ଆତଙ୍କୀମାନେ ରହିଛନ୍ତି, ଏମାନେ ମଧ୍ୟ ଏବେ ତାଲିବାନ ଛାଡ଼ି ଆଇଏସ୍ଆଇଏସ୍ କ୍ୟାମ୍ପକୁ ସହଯୋଗ କରୁଥିବା ଜଣାପଡ଼ିଛି। ଏଭଳି କ୍ଷେତ୍ରରେ ଆଫଗାନିସ୍ତାନରେ ଏହାର ମୂଳ ଯେଉଁ ଦାବି, ଖୋରାସେନ ସ୍ୱାଧୀନ ଅଞ୍ଚଳ, ଏହାର ବଳବତ୍ତର ପ୍ରଥାକୁ ଆଗକୁ ବଢ଼ାଇବା ପାଇଁ ଲଗାତାର ମାତ୍ରାରେ ଆଫଗାନିସ୍ତାନରେ ଏବେ ଭୟଙ୍କର ମାତ୍ରାରେ ବିସ୍ଫୋରଣ ଘଟାଇ ଚାଲିଛି ଆଇଏସ୍ଆଇଏସ୍ କେ। ସୂଚନା ମୁତାବକ ପ୍ରାୟ ପ୍ରାୟ 6 ମାସ ଭିତରେ 280 ଥର ବିସ୍ଫୋରଣ ଘଟାଇଛି ଆଇଏସ୍ଆଇଏସ୍ କେ ଏବଂ ଏଥିପାଇଁ ପ୍ରାୟ 600ରୁ 700 ଲୋକଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ନିକଟରେ ମସ୍କୋରେ ଏକ ଜବରଦସ୍ତ ଆତଙ୍କବାଦୀ ହମଲା ବିଷୟରେ ଆପଣ ଜାଣିଥିବେ। ଏହା ଏହାକୁ ମଧ୍ୟ ଆଇଏସଆଇଏସ କେ କରିବାର ପଛରେ ଏକମାତ୍ର କାରଣ ହେଲା କି ବୈଶ୍ୱିକ ସ୍ତରରେ ନିଜ ପରିଚୟ ଦେବା ପାଇଁ ସମ୍ଭବତଃ ମସ୍କୋ ଉପରେ ଆକ୍ରମଣ କରିବାର ଯୋଜନା କରି ସଫଳ ହୋଇଥିଲା ଆଇଏସଆଇଏସ କେ। 20 ମିନିଟ୍ ଭିତରେ ଲଗାତାର 60ରୁ 70 ଥର ଏମିତି ଧମାକା କରିଥିଲା, ଦେଖୁ ଦେଖୁ 137ରୁ 40 ଜଣଙ୍କର ମୃତ୍ୟୁ ଘଟିଥିଲା ମସ୍କୋରେ। ଏହା ଯେତିକି ହୃଦୟ ବିଦାରକ ଥିଲା, ସେତିକି ପରିସ୍ଥିତିର ଗମ୍ଭୀରତା ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ଜାଣିବାକୁ ମିଳିଥିଲା। ଓ ଆଫଗାନିସ୍ତାନ ସେଇ ଦେଶ, ଯେଉଁ ଦେଶ ଆଜି ପର୍ଯ୍ୟନ୍ତ ଗୋଟିଏ ରାତ୍ରି ବି ଶାନ୍ତିରେ ବିତାଇ ପାରିନି। ଏଠାରେ କେହି ବି ଆଫଗାନିସ୍ତାନକୁ ନିୟନ୍ତ୍ରଣ କରିପାରି ନାହିଁ। କିନ୍ତୁ ପ୍ରକୃତି ଦତ୍ତ ଭାବରେ ଆଫଗାନିସ୍ତାନ ଖାସ କରି ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ବିଶ୍ୱର ଏମିତି ଏକ ସ୍ଥାନରେ ରହିଛି, ଯାହା ପାଇଁ ପ୍ରତ୍ୟେକ ଦେଶର ଦୃଷ୍ଟି ଆଫଗାନିସ୍ତାନରେ ରହିଥିଲେ ମଧ୍ୟ କେହି ଏହାକୁ ନିଜ ପକ୍ଷରେ ରଖିପାରି ନାହାନ୍ତି। ରଷିଆ ହଉ, ଆମେରିକା ହଉ, ଖୋଦ୍ ତାଲିବାନ ବି ହଉ, ଆଫଗାନିସ୍ତାନକୁ ନିଜ ନିୟନ୍ତ୍ରଣ ରଖିବା ସର୍ବଦା ଏକ ଜଟିଳ ବ୍ୟାପାର ବୋଲି ଜଣାପଡ଼େ। ଆଫଗାନିସ୍ତାନର ଭୌଗୋଳିକ ଏବଂ ପ୍ରକୃତିଦତ୍ତ ଉଭୟ ଜିନିଷକୁ ଦେଖିଲେ ଏହା ଅନ୍ୟାନ୍ୟ ଦେଶ ତୁଳନାରେ ଢେର ମଜବୁତ ମନେ ହୁଏ। ଆଫଗାନିସ୍ତାନ ସେଇ ଭୂମି, ଯାହା ତଳେ ଲୁହା, କୋବାଲ୍ଟ, କପର ଏବଂ ସୁନାର ଏକ ବିଶାଳ ଭଣ୍ଡାର ରହିଛି। ଆଫଗାନିସ୍ତାନ ସେଇ ଦେଶ, ଯିଏ ପୂର୍ବ ଏବଂ ପଶ୍ଚିମ ବିଶ୍ୱକୁ ଯୋଡ଼ିଥାଏ। ସିଲ୍କ ରୁଟ୍ ଏଇ ବାଟରେ ହିଁ ୟୁରୋପକୁ ଯୋଡ଼ିବା ପାଇଁ ରାସ୍ତା ପାଇଥାଏ ଏବଂ ସମ୍ଭବତଃ ମଧ୍ୟ ଏସିଆର ପ୍ରତ୍ୟେକ ଦେଶକୁ ଯୋଡ଼ୁଥିବା ଦୃଷ୍ଟିକୋଣରୁ ଏହା ଏକ ଭୂମି ପରିମିତ ଅଞ୍ଚଳ ହେଲେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ପାଇଁ। ଏବଂ ଖାସ କରି ଶୀତଳ ଯୁଦ୍ଧ ସମୟରେ ରଷିଆ ଆରବ ସାଗରରେ ନିଜର ଦବଦବାକୁ ବଢ଼ାଇବା ପାଇଁ, ଖାସ କରି ବ୍ୟାପାରିକ ଉନ୍ନତି ପାଇଁ ଆଫଗାନିସ୍ତାନକୁ 1969 ମସିହାରେ ଆକ୍ରମଣ କରି ନିଜ ଅକ୍ତିଆରକୁ ନେବା କଥା ମଧ୍ୟ ଜଣାପଡ଼େ। କିନ୍ତୁ 20 ବର୍ଷ ଦୀର୍ଘ ପରିଶ୍ରମ କରିଥିଲେ ବି ରଷିଆ କବ୍ଜାରେ ଆଫଗାନିସ୍ତାନ ଆସିପାରି ନାହିଁ। ଏହା ପରେ ପରେ ଆମେରିକାର ପାଳି। ଆମେରିକା ମଧ୍ୟ ଦୀର୍ଘ 20 ବର୍ଷ ପ୍ରଚେଷ୍ଟା କରି ତାଲିବାନକୁ ନିଜ ନିୟନ୍ତ୍ରଣକୁ ନେଇପାରି ନାହିଁ। ଏବଂ ମୋଟାମୋଟି ଭାବରେ ଯାହା ଆଶା କରାଯାଉଥିଲା କି ତାଲିବାନ ନାମକ ଏକ ଗୋଷ୍ଠୀ, ଯିଏ ଆଫଗାନିସ୍ତାନରେ ସରକାର ଚଳାଉଛି, ସମ୍ଭବତଃ ଏହାର ଶାସନ କାଳରେ ମଧ୍ୟ ଆଫଗାନିସ୍ତାନକୁ ନିଜ ନିୟନ୍ତ୍ରଣରେ ରଖାଯାଇପାରିବ, ଏହା ମଧ୍ୟ ଏବେ ସମ୍ଭବପର ଦେଖାଯାଉ ନାହିଁ। ତେଣୁ ଏଭଳି ସ୍ଥିତିରେ ଆଇଏସଆଇଏସ କେ ଏବେ ତାଲିବାନକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଯେଉଁ ଲଗାତାର ଆକ୍ରମଣ ଜାରି ରଖିଛି ଆଫଗାନିସ୍ତାନ ଭିତରେ, ଏହା ହିଁ ଏକ ଜଟିଳ ବ୍ୟାପାର। ସମ୍ଭବତଃ ଆଫଗାନିସ୍ତାନ ଏବେ ଦୁଇ ତରଫା ଯୁଦ୍ଧରେ ମାତି ଯାଇଛି। ଗୋଟିଏ ହେଲା ପାକିସ୍ତାନ ଏବଂ ତାଲିବାନ ମାନଙ୍କର ବିଦ୍ୱେଷ ସଂଘର୍ଷ ଏବଂ ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଲଗାତାର ଗୁଳିବାରି ଏବଂ ଆଭ୍ୟନ୍ତରୀଣ ଆଫଗାନିସ୍ତାନରେ ଆଇଏସଆଇଏସ ର ଅନେକ ଗୁଡ଼ିଏ ସ୍ଥାନରେ ଲଗାତାର ଧମାକା ହିଁ ଏବେ ତାଲିବାନକୁ ମଧ୍ୟ ବିବ୍ରତ କରିବା ଆରମ୍ଭ କରିଛି। ଏମିତି କ୍ଷେତ୍ରରେ ତାଲିବାନ ପୁଣି ଥରେ ଏକ ରକ୍ତର ଭୂମି ସାବ୍ୟସ୍ତ ହୋଇଛି, ଯାହାକୁ ନିୟନ୍ତ୍ରଣକୁ ନେବା ସହଜସାଧ୍ୟ ନୁହଁ। ଆଗକୁ ଚାଲି ଏ ମାମଲା କେଉଁ ବାଟରେ ଯିବ, କେମିତି ଯିବ, ପୁଣି ଥରେ ଏହା ସାମ୍ରାଜ୍ୟର ଏକ କବରସ୍ଥାନ ନ ପାଲଟିବ, ଏକଥା ମଧ୍ୟ କୁହାଯାଇ ପାରିବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।